20 ଟଙ୍କା।
ଏ କି ମାଛ?
20 ଟଙ୍କା ଏ ପାମ୍ପ୍ଲେଟ।
1190 ଟଙ୍କା, 1190, 1190 ଟଙ୍କା ଗୁଡ୍। 1210 ଟଙ୍କା ଗୁଡ୍। 1210 ଟଙ୍କା ଉପରେ ନାହିଁ, 1210 ଟଙ୍କା ଉପରେ ନାହିଁ। 1180 ଟଙ୍କା।
ଇଲିଶ ଆସୁଛି, ପାମ୍ପ୍ଲେଟ ଆସୁଛି, ତେଲିଆ ଆସୁଛି, ବେକିଟି ଆସୁଛି, ହର ପ୍ରକାର ମାଛ ଆସୁଛି ଆମ।
ତେଲିଆ ଆସୁଛି, ତେଲିଆ?
ହଁ।
ତେଲିଆ ରେଟ୍ କଣ ରହୁଛି?
ତେଲିଆ ରେଟ୍ ରେ ଲକ୍ଷେ ଟଙ୍କା ଉପରେ ଯାଉଛି।
ଠିକ 20 ଟଙ୍କା ମାଛ ପାଖରୁ ଲକ୍ଷେ ଟଙ୍କିଆ ମାଛ ବି ନିଲାମ ହଉଛି।
ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଆହୁରି ବି ଦାମର ମାଛ ଅଛି।
ଦେଖନ୍ତୁ, ଇଲିଶିର ସାଇଜ ଟା କେତେ ବଡ ସାଇଜ ର ରହୁଛି। କେଜି ପାଖାପାଖି ହବ ନା ଭାଇ? ଦେଢ କେଜି।
ଦେଢ କେଜି।
ଦେଢ କେଜିର ଇଲିଶି ମାଛ ଗୁଡାକ କୁଡ କୁଡ ରେଟ ରେ ଥୁଆ ହେଇଛି, କେବଳ ଇଲିଶି। ପାରା ମାଛ ଆର ସାଇଜ ଟା କେତେ ବଡ ଦେଖୁଛନ୍ତି ତ, ଟେକି ହଉନି।
8ରୁ 10 କେଜି ଭଳିଆ ହବ। ପାମ୍ପ୍ଲେଟ ରେଟ୍ ଅଛି 550 ଅଛି। ଭାଇ, ଇଏ କି ମାଛ ଅଛି?
ଏଟା ସେଲିଆ ମାଛ।
ସେଲିଆ।
ଏ ସବୁ ବେଙ୍ଗଲ ଯିବ।
ଏ 120 ଯାଇଛି ଚିଙ୍ଗୁଡି, ଲେସ୍ ହେଇକି ହେଇଛି 15 ଆଉ 115 ଆଉ।
520, 530ରେ ନିଲାମ ଚାଲିଛି। କେତେ ଫାଇନାଲ ହେଲା?
ଆଜ୍ଞା।
କଙ୍କଡା?
କଙ୍କଡ଼ା 60 ଟଙ୍କା ବିଟ୍ ହେଲା।
60 ଟଙ୍କା।
ଅକ୍ସନ ମାର୍କେଟ ଏଇଟା। ଏଠି ସବୁ ପ୍ରକାର ମାଛ ଆସେ। ଯୋଉ ଯୋଉ ମାଛ ଖୋଜିଲେ ଏଠି ମିଳିବ।
ସବୁ ପ୍ରକାର
ଏବେ ସାଧାରଣତଃ ଲୋକଙ୍କର ଇଚ୍ଛା ଯେ ଇଲିଶ ତ ଏଠି ପ୍ରଚୁର ହଉଛି।
ଏଇ ଯୋଉ ଘରଟା ଜାଣିପାରୁଥିବେ, ବାତ୍ୟା ଦାନା ଏଇଠି ଆସିକି ହିଟ୍ କରିଥିଲା। ଏଇ ଘରଟା ବି ପୁରା ବୁଡି ଯାଇଥିଲା। କେତେ ପାଣି ହେଇଥିଲା ଜାଣିପାରୁଥିବେ।
ଇଏ ଉଠାଣି ଏଇଟା ପଡିଗଲା ଆପଣଙ୍କୁ 150 ଟଙ୍କା ଲେଖା।
ଚାନ୍ଦି ମାଛ କେଜିଏ ପାଖାପାଖି ଆସିବ।
ଭାଇ ଦେଖା ହେଲେ, ଭାଇ ଆମ ଭିଡିଓ ବି ଦେଖନ୍ତି ଆଉ ମାଛ ନେଇକି ଗଲେ। ହ୍ୟାଲୋ, ହାଏ, ନମସ୍କାର, ମୁଁ ବାପି।
ମୁଁ ଅମୂଲ୍ୟ।
ସ୍ୱାଗତ କରୁଛୁ ଆପଣମାନଙ୍କୁ ଆମ ୟୁଟ୍ୟୁବ ଚ୍ୟାନେଲ ଲିପ୍ସାରାଣୀ ଏଣ୍ଟରଟେନମେଣ୍ଟର ଆଉ ଏକ ନୂଆ ଭିଡ଼ିଓକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛୁ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆମେ ଏବେ ଆସି ପହଞ୍ଚିଛୁ ଆପଣଙ୍କ ସହର ଭଦ୍ରକ ଧାମରାର ଚନ୍ଦିନୀପାଳରେ।
ମାଛ ମାର୍କେଟ। ଆଉ ବହୁତ ସାରା ଇଲିଶି ରୁହେ। ବର୍ଷା ସିଜନ ଯେହେତୁ ଚାଲିଛି, ଭଲ ଇଲିଶି ଆସେ ଧାମରାରୁ। ଆରଥରକ ବି ଭିଡିଓ ଦେଖିଥିଲେ, ଆଉ ଏଥର ନିହାତି ଯିବା। ଆପଣମାନଙ୍କୁ ଇଲିଶି ସହିତ ଆଉ କୋଉ ମାଛ ଆସୁଛି, ଭେଟି ରୁହେ, ପାମ୍ପ୍ଲେଟ ରୁହେ, ବହୁତ ସାରା ମାଛ ରୁହେ। ଆଉ ଯଦି ଆପଣ ଚ୍ୟାନେଲରେ ସର୍ବପ୍ରଥମ କରି ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦେବେ, ପାଖରେ ଥିବା ବେଲ୍ ଆଇକନଟିକୁ ପ୍ରେସ୍ କରିବେ।
ଆଉ ଗୋଟେ ଲାଇକ୍ କରିବେ। ଯଦି ଫେସବୁକରେ ଦେଖୁଛନ୍ତି, ପେଜଟିକୁ ଫଲୋ କରିବେ, ଲାଇକ୍ କରିବେ, ସେୟାର ମଧ୍ୟ କରିବେ।
ମାଛ ବି ନେଇପାରିବେ। ଲାଷ୍ଟ ଯାଏଁ ଦେଖନ୍ତୁ, ଭିଡିଓଟି ବହୁ ମାତ୍ରାରେ ସେୟାର କରନ୍ତୁ। ଆସନ୍ତୁ ଯିବା।
ଚାଲନ୍ତୁ ଯିବା। ଦେଖନ୍ତୁ, ଏସବୁ ଟଲିରେ ମାଛ ଆସୁଛି। ପୁରା ଟଲର ଲାଗୁଛି ସେଠି, ସମୁଦ୍ର ମୁହାଣ, ଟଲିରେ ମାଛ ଆସୁଛି। ଏଠି ଆସିଲା ପରେ ଏଇଠି ମାର୍କେଟରେ ନିଲାମ ଡକା ଚାଲିଛି। ଆମେ ଏବେ ଦେଖିବା କ'ଣ କ'ଣ ମାଛ ଆସୁଛି, ଇଲିଶି କ'ଣ ଆସୁଛି, ଆଉ କି ଭେରାଇଟିର ମାଛ ଅଛି, ରେଟ୍ କ'ଣ ଅଛି।
20 ଟଙ୍କା, 20 ଟଙ୍କା, 20 ଟଙ୍କା, 20 ଟଙ୍କା, 20 ଟଙ୍କା, 20 ଟଙ୍କା, 20 ଟଙ୍କା।
ଏ କି ମାଛ?
20 ଟଙ୍କା। ଏ ପମ୍ପଲେଟର ଛୁଆ।
ପାମ୍ପ୍ଲେଟ, ଛୋଟ ପାମ୍ପ୍ଲେଟ।
ଛୋଟ ପମ୍ପଲେଟ।
କେଜିରେ କେତେ ରହିବ?
20 ଟଙ୍କା, 25 ଟଙ୍କା ବିକ୍ରି ହୁଏ।
ନିଲାମ ରେଟ୍ ଅଛି 20 ଟଙ୍କା।
କିଲୋ।
ବଢିଆ। ସେ ଛୋଟ ସାଇଜ ଅଛି ପାମ୍ପ୍ଲେଟ ଆଉ।
ଛୋଟ ପାମ୍ପଲେଟର ଛୁଆ।
20 ଟଙ୍କା କେଜି।
20 ଟଙ୍କା କେଜି।
ଆଉ କଣ କଣ ମାଛ ଆସୁଛି?
ଏଠି ଆସୁଛି ଇଲିଶି ଆସୁଛି, ପମ୍ପଲେଟ ଆସୁଛି, ତେଲିଆ ଆସୁଛି, ବେକିଟି ଆସୁଛି, ହର ପ୍ରକାର ମାଛ ଆସୁଛି ଆମ।
ତେଲିଆ ଆସୁଛି, ତେଲିଆ?
ହଁ।
ତେଲିଆ ରେଟ୍ କଣ ରହୁଛି?
ତେଲିଆ ରେଟ୍ ରେ ଲକ୍ଷେ ଟଙ୍କା ଉପରେ ଯାଉଛି।
ଲକ୍ଷେ ଟଙ୍କା ଉପରେ।
ମାନେ ଗୋଟେ ଗୋଟେ ତେଲିଆ ମିନିମମ୍ ଯଦି 25 କିଲୋ ହଉଛି, 20 କିଲୋ ହଉଛି, ତାହେଲେ ସେ ଲକ୍ଷେ ଟଙ୍କା ଉପରେ ଏବଭ ଆସୁଛି।
ମାନେ ଏଠି 20 ଟଙ୍କା ମାଛ ପାଖରୁ ଲକ୍ଷେ ଟଙ୍କିଆ ମାଛ ବି ନିଲାମ ହଉଛି।
ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଆହୁରି ବି ଦାମର ମାଛ ଅଛି।
ଆହୁରି ଦାମର ମାଛ ଅଛି।
1190 ଟଙ୍କା, 1190, 1190 ଟଙ୍କା, 1200, 1200, 1200, 1201, 1202, 1210, 1210।
1210 ରେଟ୍ ଚାଲିଛି ଏବେ, ନିଲାମ ଚାଲିଛି, ଡକା ଚାଲିଛି।
1210 ଟଙ୍କା। 1210, 1210, 1 10 2, 1210 ଟଙ୍କା 1 2, 1210 ଟଙ୍କା ଉପରେ ନାହିଁ, 1210 ଟଙ୍କା ଉପରେ ନାହିଁ। 1180 ଟଙ୍କା, 1180 ଟିକେ ବି।
କେତେରେ ଫାଇନାଲ ହେଲା ଭାଇ?
1180।
1180 କେଜି।
କେଜି।
ଆଉ କଣ କଣ ମାଛ ଆସୁଛି?
ଆଉ ବିଭିନ୍ନ ପ୍ରକାର ଆସୁଛି, କଣ୍ଟିଆ ଆସୁଛି, ସାଁଳା ଆସୁଛି।
ସବୁ ଭେରାଇଟି ଆସୁଛି।
ହଁ, ଶିଳା ଆସୁଛି, ଭେରାଇଟି ଆସୁଛି, ଆଉ ପାମ୍ପ୍ଲେଟ ଆସୁଛି।
ଏଇଟା କଣ ପାରା ମାଛ ନା? ଇଏ କୁଆଡେ ଯାଉଛି ଏବେ? କଲିକତା ଯିବ। ଗାଡିରେ ଲୋଡ ହେଇକି କଲିକତା ଯିବ। ଇଏ ବାପ, ଇଏ ଗୋଟେ ଅଦ୍ଭୁତ ମାଛ, ଆମେ ଆଜି ନୂଆ ଦେଖିଲୁ ନା?
ମାନେ ଗୋଟେ ଗୋଟେ ସାଇଡ ତା ଆଖି ଅଛି।
ଆର ସାଇଡ?
ଫ୍ଲାଟ ଆଉ।
ଆର ସାଇଡ ବୁଲାନି, ବୁଲାନି ସେଟା। ହଁ, ସାଇଡ ଅଛି, ଦି ସାଇଡ ଆଖି ଅଛି ତାର ଯେମିତି।
ଫ୍ଲାଟ ପୁରା ଆଉ।
ଏଇ ମାଛଟା କଣ ନାଁଟା ଆମେ ଜାଣିପାରୁନୁ। 900 ଟଙ୍କା କେଜି ଚାଲିଛି ଇଲିଶ ରେଟ୍।
ଦେଖନ୍ତୁ, ପାରା ମାଛ ଆର ସାଇଜ ଟା କେତେ ବଡ ଦେଖୁଛନ୍ତି ତ, ଟେକି ହଉନି।
8ରୁ 10 କେଜି ଭଳିଆ ହବ, ପୁରା ବଡ ସାଇଜ ଅଛି ଗୋଟେ। ଏଇଟା କଣ?
ଏଇଟା କେତେ ରେଟରେ ଯାଏ?
160 ଟଙ୍କାରେ ଯାଉଛି।
ଏ ଦେଖନ୍ତୁ, ଏଟା ଭୋଲା ଭୋଲା ଫିସ୍ ନା?
ଭୋଲା, ଭୋଲା।
ଭୋଲା ମାଛ। ଏଟା ସାହାଳ। ଏ ସବୁ ଗୋଟେ କଣ୍ଟା ରହୁଛି ନା?
ଏଇଟା କଣ ପାମ୍ପ୍ଲେଟ ଅଛି ନା କଣ?
ପାମ୍ପ୍ଲେଟ ଅଛି ନା? ଓ, ପୁରା ବଢିଆ। ଆଉ ପାମ୍ପ୍ଲେଟ ଟିକେ ଟିକେ ଛୋଟ ପାମ୍ପ୍ଲେଟ ଅଛି।
ଛୋଟ ସାଇଜର ପାମ୍ପ୍ଲେଟ ଅଛି। ଭାଇ, ଏ ରେଟ୍ କେତେ ଆସୁଛି? ଏ ପାମ୍ପ୍ଲେଟ ରେଟ୍ 550 ନା?
ଏ ପାମ୍ପ୍ଲେଟ ରେଟ୍ ଅଛି 550 ଅଛି ନା?
ଆଉ ବଢିଆ ସାଇଜର ଅଛି ଗୋଟେ ପୁରା।
କେତେଟା, ଚାରିଟା ପାଞ୍ଚଟା ଖଣ୍ଡ ଉଠିବ ଆଉ।
ଖାଇବା ପୁରା ମସ୍ତ ଲାଗିବ ଆଉ।
ଏଇଟା କଣ ପାନକରା? ଓ, ଇଏ ବି ସେମିତି କାଲକାଟା ଯିବ।
ବଢିଆ ହେଇଛି ଆଉ।
ସମୁଦ୍ର ମାଛ ଇଏ ବଢିଆ।
ଦେଖିଆ, ଏଇଟା ଆମକୁ ଆମେ ଦାନ୍ତ କାଠି କହୁନା ନା କଣ?
କୁମ୍ଭୀର ଦାନ୍ତ କାଠି କହନ୍ତି ଆମେ।
ହଁ, ଏଟା ଦେଖନ୍ତୁ ସାଇଜ ଟା କେମିତି ହେଇଛି, ମସ୍ତ ଲାଗୁଛି ପୁରା। ସବୁ ତ ଗୋଟେ କଣ୍ଟା ଆଉ।
ତା ମୁହଁଟା କେମିତି ଦାନ୍ତଟା ହେଇଛି ଦେଖନ୍ତୁ, ତା ଛୋଟ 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 କଣ୍ଟା ହେଇଛି।
ବଢିଆ।
140 ଟଙ୍କାରେ ପାରା ମାଛ ଏବେ ଡାକ ଚାଲିଛି, ନିଲାମ ଚାଲିଛି ତାଙ୍କର। ଆଉ ଇଏ ରହିଲା କଣ୍ଟିଆ। କଣ୍ଟିଆ ରେଟ୍ କେତେ ଅଛି? 40-45 ଟଙ୍କାରେ କଣ୍ଟିଆ ହେଇଯାଉଛି ନା? ଇଏ ବଡ ବଡ କେଜିକିଆ କଣ୍ଟିଆ ରହିଛି ନା, ସମୁଦ୍ର କଣ୍ଟିଆ ନା?
1335 ଟିକେ ବି।
ଦେଖନ୍ତୁ ଏବେ କେଜିରୁ 1.5 କେଜି ଭଳିଆ ଇଲିଶି ଅଛି। ଇଏ କୁଢ ରହିଛି ପୁରା, ଦେଖନ୍ତୁ ଗୋଟେ ପାହାଡ ଭଳିଆ। ଇଏ 1335 ରେଟ୍ରେ ଫାଇନାଲ ହେଲା ନାଇଁ କେଜି ରେଟ୍ରେ। ଆଉ ଯେତେ କୁଇଣ୍ଟାଲ ହବ ଆଉ ବେପାରୀ ନେଲେ। ଭାଇ, ଇଏ କି ମାଛ ଅଛି?
ଏଟା ସେଲିଆ ମାଛ।
ସେଲିଆ, ତେଲିଆ ନୁହେଁ, ସେଲିଆ, ତା ପାଖ ମାଛଟା। ଆର ରେଟ୍ କେତେ ରହୁଛି?
800 ଟଙ୍କା, 850 ଟଙ୍କା।
ଓଜନ କେତେ ଅଛି ଆର?
ଓଜନ ଏଇଟା ହବ 7 କିଲୋ 8 କିଲୋ ଖଣ୍ଡେ ହବ।
8 କିଲୋ ଭଳିଆ ପାଖାପାଖି ହବ। ଆଉ ଏ ସବୁ ଇଲିଶି ରହିଲା।
ଏସବୁ ଇଲିଶି।
ଇଲିଶି କଣ କେମିତି ଆସୁଛି ଏବେ?
ଇଲିଶି ଏବେ ଆସୁଛି 1400, 1350, 1200, 1300 ଭଳିଆ।
ଇଏ ମାଛ କୁଆଡେ ଯାଉଛି ସବୁ?
ଏ ସବୁ ବେଙ୍ଗଲ ଯିବ।
ବେଙ୍ଗଲ ଯିବ। ଇଏ ଟଲିରେ ନଦା ହେଇକି ଗାଡିକି ଯିବ, ଗାଡିରୁ
ଏ ପ୍ୟାକିଂ ହବ, ଗାଡିରେ ଲଦା ହେଇକି ଯିବ ଆଉ।
ବରଫ ଦେଇକି ବେଙ୍ଗଲ ଯିବ।
ଏ 120 ଯାଇଛି ଚିଙ୍ଗୁଡି।
ଇଏ ଚିଙ୍ଗୁଡି କି ଚିଙ୍ଗୁଡି?
ସମୁଦ୍ର ଚିଙ୍ଗୁଡି।
ସମୁଦ୍ର। କଣ ନା କଣ ଇଏ?
କଡି, କଡି।
କଡି। ହଁ, 120 ରେଟରେ ରହିଲା।
120। 120। ଲେସ୍ ହେଇକି ହେଇଛି 15 ଆଉ, 115 ଆଉ।
ଲେସ୍ ଅଛି ତା ଦେହରେ?
5 ଟଙ୍କା।
115 ରେଟ୍। ଆଉ ଇଏ ବି ସେଇ ସବୁ
ସବୁ ସେମ୍।
ସବୁ ସେମ୍ ଚିଙ୍ଗୁଡି।
65, 65, 65, 2, 65, 65, 65, 65, 65, 5 5 ମାଇନସ୍ 65, 65, 65, 65। ଉଠା ରାଜୁ ଉଠା। ଏଟା ହୁଣ୍ଡା କହ, ଏଟା ହୁଣ୍ଡା କହ, ଏଟା ହୁଣ୍ଡା କହ। ଆଉ 60 ଟଙ୍କା ହେଇଛି, 60, 70 ଟଙ୍କା, 80 ଟଙ୍କା, 80 ଟଙ୍କା, 80, 90 ଟଙ୍କା, 90 ଟଙ୍କା, 100 ଟଙ୍କା, 110 ଟଙ୍କା, 100 ଟଙ୍କା ଦିଅ, 100 ଟଙ୍କା ଦିଅ।
କଙ୍କଡା କେତେ ଫାଇନାଲ ହେଲା?
ଆଜ୍ଞା?
କଙ୍କଡା?
କଙ୍କଡା 60 ଟଙ୍କା ବିଟ୍ ହେଲା।
60 ଟଙ୍କା। ସମୁଦ୍ର କଙ୍କଡା ଇଏ।
ହଁ।
ଆପଣଙ୍କର ଏଠି ନିଲାମ ଚାଲିଛି ନା କଣ ଆପଣ?
ନିଲାମ, ନିଲାମ। ଏଇଟା ନିଲାମ ମାର୍କେଟ, ଅକ୍ସନ ମାର୍କେଟ ଏଇଟା।
ଆଜ୍ଞା।
ଏଠି ସବୁ ପ୍ରକାର ମାଛ ଆସେ।
ସବୁ ପ୍ରକାର
ଯୋଉ ମାଛ ଖୋଜିଲେ ଏଠି ମିଳିବ, କିଛି ଅସୁବିଧା ନାହିଁ।
ହଁ? 600 ଟଙ୍କା ରେଟ୍ରେ ଗଲା। ସାର ସେ ସମୁଦ୍ର ମାଛ, ଆଁ? ପୁରା ବଡ ସାଇଜର ଅଛି। ଦୀଘା ଯିବ ଏବେ, ଦୀଘା ଯିବ ଏଟା। 200 ଟଙ୍କା। ପାମ୍ପ୍ଲେଟ କେତେ ଗଲା? ପାମ୍ପ୍ଲେଟ କେତେ ଗଲା? ପାମ୍ପ୍ଲେଟ ଯାଇନି? 710 ପାମ୍ପ୍ଲେଟ। ଇଏ କେତେ କେଜିରେ 5-6ଟା ଉଠିବ, 5-6ଟା ଉଠିବ। ସାଇଜଟା ଦେଖିବା, ବଡ ସାଇଜ ଗୋଟେ ଦେଖାন। ଏଇଟା ବଡ ସାଇଜ ଅଛି, ହେଇଯାଇଛି ଦେଖଛି। ଏଇଟା ପାମ୍ପ୍ଲେଟ ମାଛ ରହିଛି, କେଜିରେ 6-7ଟା ଭଳିଆ ଉଠିବ। ଇଏ ରହିଲା 600 ଟଙ୍କା କେଜି ନା? 600 ଟଙ୍କା କେଜିରେ ଗଲା ନିଲାମ। ଇଏ 430। ଏଇଟା କଣ? ଇଏ କୋଉଟା? ହାଲୁଆ। ଏଇଟା ଭାଇ କୋଉ ଚିଙ୍ଗୁଡି?
ଏଟା ଶ୍ରୀମ ଅଛି।
ଶ୍ରୀ?
ଶ୍ରୀମ, ଶ୍ରୀମ।
ଶ୍ରୀମ।
ଏଟା ମଡକାର ଶ୍ରୀମଟା ଅଛି।
କଣ କହିଲେ?
ମଡକା, ମଡକା। ଇଏ ହେଲା ମଡକା, ଏଟା ହେଲା ଶ୍ରୀମ।
ଏଇଟା ହଉଛି ଶ୍ରୀମ, ଏଇଟା ମଡକା।
ଏଇଟା ମଡକା।
ରେଟ୍ କେତେ କଣ ନେଲେ?
ଇଏ ଉଠାଣି ଏଇଟା ପଡିଗଲା ଆପଣଙ୍କୁ 150 ଟଙ୍କା ଲେଖା।
150 ଟଙ୍କା ଲେଖା। ଏଠୁ ମାଲ ଉଠେଇଲେ?
ଆଜ୍ଞା।
ତାପରେ ଟ୍ରାନ୍ସପୋର୍ଟ ଲାଗିବ କିଛି?
ହଁ, ଟ୍ରାନ୍ସପୋର୍ଟ 20 ପଡିବ ଆଉ।
20 ପଡିବ।
ତାହେଲେ ଟୋଟାଲି 170 ଭଳିଆ ପଡିବ ଆସିବ ତୁମର ଖର୍ଚ୍ଚ ବର୍ଚ୍ଚ ନେଇକି।
କିଣାଟା ପଡିଗଲା ଆପଣଙ୍କୁ। ଆପଣ ବିକିବେ?
ମିନିମମ୍ 200 ପରେ ବିକିଲେ ହବ ଆଉ।
200 250 ବିକିବେ ଆଉ। କୋଉଠୁ ଆସିଥିଲେ ଆପଣ?
ଏଗୁଡ଼ା 250 ଟଙ୍କା ବିକିଲେ।
ଏଠୁ ମାଛ ନବା ପାଇଁ ଆପଣ ଆସିଛନ୍ତି?
ଆଜ୍ଞା।
କୋଉଠୁ ଆସିଥିଲେ?
ଆମ ଘର ମାର୍କୋଣା।
ମାର୍କୋଣା।
ଭଦ୍ରକ ମାର୍କଣା।
ଆଜ୍ଞା।
ସେଠୁ ଆସିଥିଲେ ଚନ୍ଦନୀପାଳ ଧାମରା ନେବା ପାଇଁ ମାଛ।
ଆଜ୍ଞା।
ଅଲଗା ମାଛ ବି ନିଅନ୍ତି?
ହଁ, ଆହୁରି ଅଛି ମାଛ ସବୁ, ଖଣ୍ଡା ଫଣ୍ଡା, କଙ୍କଡ଼ା ଫଙ୍କଡ଼ା ଅଛି।
ଏଗୁଡ଼ା ନେଇଛନ୍ତି କଙ୍କଡ଼ା ଫଙ୍କଡ଼ା?
ଆଜ୍ଞା, ଅଛି। ଭିତରେ।
କଙ୍କଡ଼ା କେତେ ରେଟ୍ରେ ନେଲେ?
କଙ୍କଡ଼ାଟା ନେଇଛି 80 ଟଙ୍କା ଲେଖା, ସେ 120 ବିକ୍ରି ହବ।
ଆଜ୍ଞା, ଆଉ ଏଇଟା କଣ ରହିଲା?
ଆଉ ଇଏ ପୋଟଳ ଅଛି, ଇଏ କହନ୍ତି ଆମର ହରରା ମାଛ ଅଛି।
ଏଇଟା ଦେଖିଲି ଟିକେ। ଏଇଟା ପୋଟଳ। ଇଏ କଣ ରେଟ୍ ଆସିଲା?
ବାମ ମାଛ ବି କୁହନ୍ତି ୟାକୁ।
ବାମ ମାଛ କୁହନ୍ତି। ଏଇ ରେଟ୍ କେତେ?
ସେ ଉଠାଣି 130 ଅଛି, 200 ଟଙ୍କା ଲେଖା ବିକ୍ରି ହବ।
130 ଅଛି, 200 ବିକ୍ରି ହବ। ଆଉ ସବୁ ମାଛ ବି ନିଅନ୍ତି ଏମିତି?
ଏଇ ରେଟ୍?
ଏଇଟା ବିକ୍ରି ରେଟଟା 180ରୁ 200 ଟଙ୍କା ଯିବ ଇଏ।
ଇଏ 200 ଟଙ୍କା ଯିବ।
ଏଇଟା କିନ୍ତୁ 220ରୁ 250 ଭଳିଆ ଯିବ।
ଆଜ୍ଞା, ଠିକ ଅଛି, ଠିକ ଅଛି।
କାହିଁକିନା ଏ ଲାଟରେ ଉଠା ହେଇଛି ନା ସବୁ।
ଆର ଟେଷ୍ଟ କଣ ରହିବ?
ଆଜ୍ଞା।
ସେ ଚିଙ୍ଗୁଡ଼ି ଭଲ ଟେଷ୍ଟ ରହିବ?
ହଁ, ଚିଙ୍ଗୁଡ଼ି ମିଠା ହବ।
ଟେଷ୍ଟ ରହିବ, ମିଠା ହବ। ମାନେ ସମୁଦ୍ର ଚିଙ୍ଗୁଡ଼ି କିନ୍ତୁ ମିଠା ଲାଗିବ।
ମିଠା ହବ ଏସବୁ।
ଆଜ୍ଞା, ଏଇଠି ସବୁବେଳେ ଆସନ୍ତି ମାଛ ନେବା ପାଇଁ?
ଆଜ୍ଞା, ସପ୍ତାହର 2-3 ଥର ଲେଖା ଆସିବାକୁ ପଡ଼େ ଆଉ ବାରିର।
ହଁ, ଗୋଟେ ହପ୍ତାହରେ ଦୁଇଥର ତିନିଥର ଆସନ୍ତି, ମାଛ ନେଇକି ଯାଆନ୍ତି ଆଉ ତାପରେ ମାର୍କେଟରେ ନେଇକି ବିକନ୍ତି।
ଆଜ୍ଞା।
ଠିକ ଅଛି ଆଜ୍ଞା।
ଆଜି ଆକ୍ଚୁଆଲି ଆସିବାର ନଥିଲା ଆଜି। ଆଜି କ'ଣ ବେପାର ଟାଇମଟା ନା, ମାଛ କାଲି ଥିଲାନି, କାଲି ସରିଗଲା, ହାଟ ଥିଲା ଗୋଟେ, ସେଥିଲାଗି ଆଜି ଆସିବାକୁ ପଡ଼ିଲା ଆଉ।
ହଉ। ଆଜି ବୁଧବାର ଅଛି, ତେଣୁ ଆଜି ଆସିନଥାନ୍ତେ, ବେପାର କରିଥାନ୍ତେ।
ହଁ, ଆଜି ବେପାର ହବା କଥା, ମାଲ ନାହିଁ ନା, ସେଇଥିପାଇଁ ଆଜି ନେଇକି।
ଆଜି ନେଲେ 4ଟା ବେଳକୁ ବିକିବେ, ଉପରଓଳି ବିକିବେ।
ଆଜି ନେଲେ 4ଟା ବେଳେ ଗୋଟେ ହାଟ ଅଛି ଆମର, ମଇତାପୁର ହାଟ।
ମଇତାପୁର ହାଟ।
ମାର୍କେଟ।
ଆଜ୍ଞା।
ସେଇ ହାଟରେ ବିକ୍ରି ହବ।
ତାପରେ କାଲି ଯା ବିକ୍ରି ହବ ଆଉ।
ଆଜ୍ଞା।
ଠିକ ଅଛି। ଏଠୁ ନେଇକି ଆଇସ୍ ଦେଇକି ନଉଛନ୍ତି ନାଇଁ?
ଆଜ୍ଞା, ଆଇସ୍ ଫାଇସ୍ ଦେଇକି ପ୍ୟାକ୍ କରତେ ହବ ମାଛ। ଏବେ ତ ଏଇ ବଛା ଗଲା, ୟା ପରେ ଆଇସ୍ ଦିଆ ହବ, ପ୍ୟାକିଂ ହବ।
100 ଟଙ୍କାରେ ନିଲାମ ଚାଲିଛି ଏବେ। ଏଇଟା କି ମାଛ କହିଲେ? ମାଛ ଏଇଟା କି ମାଛ? ବୋରିଓ। ବୋରିଓ ମାଛ 100 ଟଙ୍କା ରେଟ୍ ଚାଲିଛି ନିଲାମ। ସୁରମଇ। ସୁରମଇ କଣ ବଙ୍ଗଳାରେ କହୁଛନ୍ତି? ଓଡ଼ିଆରେ? ବଙ୍ଗଳାରେ ସୁରମଇ, ମେକ୍ରେଲ। ଏଗୁଡ଼ା ଦେଖନ୍ତୁ, ଇଲିଶି ନିଲାମ ହେଲା ପରେ ସେଠି ଏଠି ପୁଣି ଆଣିକି ତାକୁ ଫ୍ରେଶ କରିକି ଧୋଇକି ଆଇସ୍ ଦେଇକି ପ୍ୟାକିଂ ହଉଛି। ଇଏ ଭାଇ କୋଉଠିକି ଯିବ? କାଲକାଟା ଯିବ। ଏଇଠୁ ପୁରା ଏଇ ଟାଇପର ପ୍ୟାକିଂ କରୁଛନ୍ତି, ସାଇଜ କରିକି ଭାଇ କାଲକାଟା ପଠେଇବେ। ଟ୍ରକରେ ଯିବ କାଲକାଟା ଆଉ।
ଦେଖନ୍ତୁ, ଏଇଟା ଜଳଙ୍ଗ ମାଛ, ସାଇଜ ଟା କେଡେ ବଡ ଦେଖିପାରୁଛନ୍ତି ତ? କେଡେ ବଡ ସାଇଜ ର ଅଛି, 6-7 କିଲୋ ପାଖାପାଖି ଅଛି ଓଜନଟା।
ପୁରା ବଡ ସାଇଜର ଅଛି, ମଜବୁତ ପିସ୍ ଗୋଟେ ଅଛି।
ଆଉ ଟେକି ତ ହଉନି ପୁରା, କେତେ ବଡ।
ରେଟ୍ କେତେ ଗଲା ଏଟା ନିଲାମ?
170 ଟଙ୍କାରେ ଗଲା।
170 ରେଟ୍ରେ କେଜି ବୋଧେ 6-7 କେଜି ପାଖାପାଖି ଓଜନ ହବ।
ହଁ, 170 ଗଲା ଆଉ।
ଆଉ ଇଏ ଦେଖନ୍ତୁ, ଏବେ 520, 530ରେ ନିଲାମ ଚାଲିଛି। ସାର ମାଛ, ଶାଳ, ସମୁଦ୍ର ଶାଳ ମାଛ, ଶାଳ। କେତେରେ ଫାଇନାଲ ହେଲା? କେତେ ରେଟ୍ ହେଲା ଫାଇନାଲ ଭାଇ? 500 565 କେଜି ମାଛ ଇଆଡ଼େ ପୁରା ବଡ ଭେକ୍ଟିଟେ।
ସେଇଟା ଭେକ୍ଟି ନା? ଭେକ୍ଟିଟା।
ଏମିତି ପିଠି ପଟ ଦେଖାନ, ପୁରା ବଡ ସାଇଜର, 3ରୁ 4 କେଜି ପାଖାପାଖି ହେଇଯିବ ବୋଧେ ନା?
3ରୁ 4 କେଜି ପାଖାପାଖି ଭେକ୍ଟି ଅଛି। ଆଉ ଦେଖୁଛନ୍ତି ସାଇଜ କେମିତି।
3ରୁ 4 କେଜି ଦେଖନ୍ତୁ ଭେକ୍ଟି,
ଆଉ ଏଇଟା ମିଠା ମାଛ, ସମୁଦ୍ର ମାଛ, ମିଠା ମାଛ।
ପୁରା ଟେଷ୍ଟି ମାଛ, ଖାଇଲେ ପୁରା ବଢିଆ ଟେଷ୍ଟ ରହିବ। ଆଉ ୟାର ରେଟ୍ କେତେ ଅଛି? ରେଟ୍ ହେଇଛି ନା?
ଭାଇ, ରେଟ୍ କେତେ ରହିଲା? 500 ଟଙ୍କା ରେଟ୍ ଗଲା।
500 ଟଙ୍କା କେଜି ରହିଛି।
ମେନ୍ ତ ମିଠା ମାଛ, ଆଉ ଗୋଟେ କଣ୍ଟା ପାଇବେ ଆଉ ଭେକ୍ଟିଟା ଆଉ।
ବଢିଆ ଟେଷ୍ଟ। ଆଉ ଇଏ ସବୁ ରହିଲା ଖଙ୍ଗା ଅଛି, ଅଲଗା କଣ ସେରେଣା ଅଛି।
ଖଙ୍ଗା ଅଛି, ଖଙ୍ଗା ଗୋଟେ ପାଖାପାଖି ସେଟା କେଜି ପାଖାପାଖି ହବ। ଖଙ୍ଗାଟା ସାଇଜ ର କେତେ ଅଛି ଖଙ୍ଗା ମାଛ?
ଖଙ୍ଗା ମାଛ ଦେଖନ୍ତୁ, ପୁରା ମିଠା ମାଛ, ଏଟା ସମୁଦ୍ର ମାଛ, ଟେଷ୍ଟ ରହିବ ଆଉ ଗୋଟେ କଣ୍ଟା ରହିବ। ଖାଇବା ପୁରା ଟେଷ୍ଟ ରହିବ, ବଢିଆ ହବ।
ଆଉ ସାଇଜ ଟା ଦେଖୁଛନ୍ତି ତ କେତେ ବଡ ସାଇଜ ର ରହୁଛି, ଆଉ 2 କେଜି ପାଖାପାଖି ରହୁଛି।
କେଜି 2 କେଜି ପାଖାପାଖି ରହିବ ଓଜନ।
ଏଇଟା ଚାନ୍ଦି ମାଛ, ଚାନ୍ଦି ମାଛ କେଜିଏ ପାଖାପାଖି ଆସିବ, 1200 1500 ପାଖାପାଖି ରେଟ୍ ଆସିଯିବ।
ହଁ,
ପୁରା କେଜିଏ ପାଖାପାଖି ଆସିବ। କୋଉ ସାଇଜ ର ଦେଖୁଛନ୍ତି ତ?
ନିଲାମ ରେଟ୍ ରହୁଛି 1200 1500 ଭଳିଆ। ଆଉ କଣ୍ଟା ବି ନାହିଁ ନା?
ନା, ଗୋଟେ କଣ୍ଟା।
କଣ୍ଟା ଗୋଟେ କଣ୍ଟା, ପୁରା ଟେଷ୍ଟ ବି ରହିବ ଖାଇବା।
ଆଉ ଫ୍ରାଏ କରିକି ତାୱାରେ ଫ୍ରାଏ କରିକି ଖାଇବେ, ଟେଷ୍ଟ ପୁରା ଅଲଗା ପ୍ରକାର ହେଇଯିବ।
ଓ ବଢିଆ ଟେଷ୍ଟ। ଦେଖନ୍ତୁ, ଏବେ ସମୁଦ୍ର ମୁହାଣ ପାଖକୁ ଆମେ ଆସିଯାଇଛୁ।
ଚନ୍ଦନୀପାଳର ସମୁଦ୍ର ମୁହାଣଟା ଏଇଠି ଦେଖନ୍ତୁ, ଟଲର ଗୁଡା ଲାଗିଛି, ଏଇଠି ଆସିବି ଟଲର ଲାଗୁଛି କିଛି। ଆଉ ଦେଖନ୍ତୁ ମେନ୍ କରି ଯେ ଦେଖନ୍ତୁ ଏଇ ଯୋଉ ଘରଟା ଜାଣିପାରୁଥିବେ, ବାତ୍ୟା ଦାନା ଏଇଠି ଆସିକି ହିଟ୍ କରିଥିଲା, ଏଇ ଘରଟା ବି ପୁରା ବୁଡି ଯାଇଥିଲା, କେତେ ପାଣି ହେଇଥିଲା ଜାଣିପାରୁଥିବେ।
କିଛି ଟଲର ଲାଗୁଛି। ପୁରା ସୁନାମି ଆସିଥିଲା, ଘର ବୁଡି ଯାଇଥିଲା, ସେଇ ଘରଟା ଏଇଠି ଅଛି ଏବେ। ଯାହା ହଉ, ବହୁତ ଷ୍ଟ୍ରଙ୍ଗ ଘର, ମଜବୁତ ଘରଟା ଅଛି ବୋଲି ସେ କିଛି ପାଣିରେ କ୍ଷୟକ୍ଷତି ହେଇନି, ଫାଟିକି ରହିଛି ଖାଲି ଏମିତି। ଆଉ ଟଲର ଗୁଡା ଆସୁଛି, ଏଇଠି ଲାଗୁଛି, ଏଇଠୁ ମାଛ ବୁହା ହେଇକି ଯାଉଛି ଟଲିରେ, ସବୁ ଟନ୍ ଟନ୍ ମାଛ ଯାଉଛି ସେଠି ଯାଉଛି, ସେ
ତାପରେ ସେପଟରେ ବି ସେପଟରେ ବି ଇଏ ରହିଲା, ସେଠି ବି ରହିଲା ନା।
ଟନ୍ ଟନ୍ ମାଛ ଯାଉଛି। ସେଠି ରହିଲା ଚନ୍ଦନୀପାଳର ମାଛ ମାର୍କେଟଟା, ସେଇଠୁ ନିଲାମ ହଉଛି, ବାଂଲାଦେଶ ଯାଉଛି, କି କାଲକାଟା ଯାଉଛି, ରହିଲା ଦୀଘା ଯାଉଛି, ସବୁ ମାଛ ରହୁଛି। ଏବେ ତ ଇଲିଶିର ମାର୍କେଟ ଚାଲିଛି ବେଶୀ। ଖାଲି ଆମେ ଦେଖିଲୁ ଯେ ଇଲିଶି ହିଁ ଇଲିଶି, ମାର୍କେଟ ସାରା ଇଲିଶି ରହିଛି। ଆଉ କଣ୍ଟିଆ ଫଣ୍ଟିଆ ରହିଛି, ସମୁଦ୍ର କଙ୍କଡ଼ା ବି ରହୁଛି, ଚିଙ୍ଗୁଡ଼ି ରହୁଛି, ସବୁ ଭେରାଇଟିର ରହୁଛି। ଆଉ ଭାଇ, ଏଇଠି ଘର ଆପଣଙ୍କର?
ହଁ, ଏଇଠି, ଏଇ ଘର ପାଖରେ।
ପାଖରେ, ଏଇ ଧାମରା ଚନ୍ଦନପାଲ ମାର୍କେଟ ପାଖରେ।
ହଁ।
ମାଛ ଧରିବାକୁ ଯାଆନ୍ତି?
ହଁ, ମାଛ ଧରିବାକୁ ଫିସିଂରୁ ଆଇଛି, ଏବେ ଆଇଲି ତ।
ଏବେ ଆସିକି ପହଞ୍ଚିଲେ? ମାଛ ଆସିଛି?
ମାଛ ଉଠି ବିକ୍ରି ହେଇଗଲା।
ଗଲା, ନିଲାମ ପାଇଁ ଗଲା। କଣ କଣ ଆସିଥିଲା ମାଛ?
ମାଛ ଆମର ଇଲିଶି, ଆମର
ସବୁ ଭେରାଇଟି ଆସୁଛି। ଆଉ ଯୋଉ କଙ୍କଡ଼ା, ଚିଙ୍ଗୁଡ଼ି ଫିଙ୍ଗୁଡ଼ି?
ଭେଟି ଫେଟି
ସବୁ ଚିଙ୍ଗୁଡ଼ି ବି, ଭେକଡ଼ି।
ସବୁ ଭେରାଇଟି ଆସୁଛି।
ହଁ।
ଭେକ୍ଟି ବି ଧରୁଛି। ଆଉ ଏବେ ଚାଲିଛି ବେଶୀ ବର୍ଷା ଦିନ ପାଇଁ ଇଲିଶିଟା ଚାଲିଛି ନାଇଁ?
ଇଲିଶିଟା ଚାଲିଛି।
ବେଶୀ ଇଲିଶି ପଡୁଛି। ଆଉ କିଛି ଭଲ ମାଛ ବି ଧରନ୍ତି ନା ପାଆନ୍ତି?
ହଁ, ଭଲ ମାଛ, ଇଏ ତେଲିଆ ଫେଲିଆ, ଇଏ ସେ।
ତେଲିଆ ଫେଲିଆ ପାଇଯାଆନ୍ତି?
ହଁ, କେତେବେଳେ କେତେବେଳେ ନାଗନ୍ତି ଜାଲରେ, ଜଳୁଆ ଜଳୁଆ ଟାଇମ୍ ହେବ।
ଆଜ୍ଞା।
ତେଲିଆ କେତେ ରେଟରେ ବିକ୍ରି ହୁଏ?
ସେଗୁଡ଼ା ରେଟ୍ ତ ବହୁତ, ସେଗୁଡ଼ା 3000, 4000 ଏଇଭଳିଆ ବିକ୍ରି ହୁଏ।
ହଁ, ତେଲିଆ
ମାନେ ଲକ୍ଷେ ଲକ୍ଷେ ଟଙ୍କାରେ ବି ଯାଏ ରେଟ୍।
ହଁ। ହଁ, ସେ ଗୋଟେ ମାଛ।
ଆଉ ଯୋଉ ଯାଆନ୍ତି ଆପଣ ସମୁଦ୍ର ମଝିକି, କଣ କେତେ ଦିନ ପାଇଁ ଯାଆନ୍ତି ଆଉ କଣ କେମିତି ତେଲ ପାଣି ନେଇକି ଯାଆନ୍ତି ଟିକେ କୁହନ୍ତୁ।
ଆମର ତେଲ ଦର 1000 ଯିବ, ପାଣି।
1000 ଲିଟର।
ହଁ, ଆଉ ଧର ପାଣି 3000, 4000, 5000, 8 ଦିନ 10 ଦିନ ଭଳିଆ।
10 ଦିନ ଭଳିଆ ରୁହନ୍ତି। ତା ଦେହରେ ଦେହ ଫେହ ଖରାପ ହବ ଯଦି ମେଡିସିନ ପତ୍ର ବି ନେଇକି ଯାଆନ୍ତି ନା?
ମେଡ଼ିସିନ ଯାହା ମେଡ଼ିସିନ ବୋର୍ଡ଼ ରଖା ହୁଏ।
ଆଉ ଖାଇବା ଫାଇବା ବି ନେଇକି ଯାଆନ୍ତି?
ଖାଇବା ଚାଉଳ ଇଏ ପନିପରିବା ସବୁ।
ବର୍ଷା ହେଲେ?
ବର୍ଷା ହେଲେ ବି ଆମେ ସେଇ ସମୁଦ୍ର ଭିତରେ ରହୁ।
ରହିଯାଆନ୍ତି।
ଭିତରେ ଆମେ ପଶିଯାଉ ଭିତରେ।
ଭିତରକୁ ପଶିକି ରହିଯାଆନ୍ତି।
ଭିତରେ ଜାଗା ଅଛି ଭିତରେ ରହିବା ପାଇଁ।
ଆଉ ହଁ, ଆଉ ସବୁ ମାଛ ଧରିକି କେତେ ଦିନ ଥରେ ଯାଆନ୍ତି?
କୋଉଠି ମାଛ?
ମାଛ ଯୋଉ ଯାଆନ୍ତି, ଆସନ୍ତି କେତେ ଦିନ ପରେ?
କହୁଛି ପରା 8-10 ଦିନ।
8-10 ଦିନ ପୁରା?
8-10 ଦିନ, 2 4 3 ଦିନ ଏଇଭଳିଆ, ଯୋଉ ଭଳିଆ ବଡ଼ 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 ହେଇଥିଲେ 8-10 ଦିନ।
8-10 ଦିନ, 2-3 ଦିନ ଭିତରେ ପଳେଇ ଆସିବେ।
ଛୋଟିଆ ହେଲେ 2-3 ଦିନ। ଆଉ ପୁରା ଛୁଟି।
କୋଉ କୋଉ ଜାଗାକୁ ଯାଆନ୍ତି ଏରିଆ ନେଇକି? ମାନେ ଏଇଠୁ ପଳାନ୍ତି କେତେ ବାଟ?
ଏଠୁ ଆମର 40 ମାଇଲ, 50 ମାଇଲ।
ଏମିତି।
ହଁ, 60 ମାଇଲ ଏଇଭଳିଆ।
ମାନେ ଏପଟରୁ ପାରାଦୀପ ଲାଇନ ପଳାନ୍ତି?
ହଁ।
ଏପଟୁ ପାରାଦ୍ୱୀପ ଯାଆନ୍ତି?
ହଁ।
ଗୋପାଳପୁର ଫୋପାଳପୁର ଯାଆନ୍ତି ନା ଡାଇରେକ୍ଟ?
ହଁ। ନା, ଆମେ ଯାଉ, ମାନେ ବଡ଼ ବଡ଼ ଜିନିଷ ଯାଉ, ଏ ଛୋଟିଆ ଜିନିଷ ଯାଏନି।
ଛୋଟ ବୋଟ ଗୁଡା ପାଖରେ ରହେ।
ପାଖରେ ରହନ୍ତି।
ବଡ ବୋଟରେ ଯେତେବେଳେ ଯାଆନ୍ତି ସେଟା ବାହାରକୁ ବେଶୀ ଯାଆନ୍ତି।
ସେଇଆଡ଼େ ଯାଆନ୍ତି, ହଁ। ପାରାଦୀପ ପାଖକୁ ଯାଆନ୍ତି।
ପାରାଦ୍ୱୀପ ପାଖକୁ ଯାଆନ୍ତି। ମାନେ ଏମିତି ଧରି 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 ଯାଆନ୍ତି।
ଧରି ଧରି, ହଁ।
ତାପରେ ମାଲ ଲୋଡ ହେଇଗଲା, ଲୋଡ ହେଇଗଲା ପରେ କୁଇଣ୍ଟାଲ କୁଇଣ୍ଟାଲ ଆସନ୍ତି।
ଆମେ ବାସ୍ ଆମେ ହଁ।
ପୁଣି କୂଳକୁ ଲଗେଇକି ନିଲାମ ଡାକିକି ଦେଇ ଦେଇକି ତାପରେ ପୁଣି ଯାଆନ୍ତି।
ପୁଣି ଯାଆନ୍ତି, ହଁ।
ଓହୋ, ଏମିତି ଆପଣଙ୍କର ଜୀବନ ଯାପନ ଚାଲେ।
ଚାଲେ।
ଯାହା ହଉ, ଯଦି ତେଲିଆ ମାଛ ପଡିଗଲା ଲାଲ ଲାଲ ପୁରା ବଢିଆ ଆଉ।
ହଁ, ସେ ତ
ସେ ତ ରୋଜଗାର ବଢିଆ ଆଉ।
ସେ ତ ମାଛଠାରୁ ସେ ଅଧିକା ଟିକେ ରେଟ୍।
ଏବେ ଯାହା ହଉ ଇଲିଶ ଅଧିକ ରେଟ୍
ହଁ, ସବୁ ମାଛଠାରୁ ସେ ଅଧିକା ରେଟ୍ ନା।
ତେଲିଆ ମାଛଟା।
ଆଉ ଏଠି ବୋଧେ ପ୍ରାୟ ଇଲିଶି ବେଶୀ ଆସୁଛି ଧାମରାରେ।
ହଁ, ଇଲିଶି ନା, ଏବେ ଇଲିଶି।
ହଁ, ବର୍ଷା ପାଗ ପାଇଁ ଇଲିଶିଟା ଉଠେ।
ଇଲିଶି, ହଁ।
ଆଉ
ମୋ ନାଁ ହେଉଛି ନାରାୟଣ ଜେନା।
ନାରାୟଣ ଜେନା, ଆପଣ ଏଠି ଚନ୍ଦନୀପାଳରେ କଣ ମାନେ?
ମୋର ସାର୍ ଚନ୍ଦନପାଳ ବୈତରଣୀ ବାଲିଚର ମତ୍ସ୍ୟଜୀବୀ ସଂଘର ଯେଉଁ କର୍ମକର୍ତ୍ତା ସବୁମାନେ ବାବୁ ଅଛନ୍ତି, ମୋତେ ଦାୟିତ୍ୱ ଦେଇଛନ୍ତି ସାଇକେଲ, ମୋଟର ସାଇକେଲ, ଗାଡ଼ି ଯେଉଁମାନେ ମାଛ କିଣୁଛନ୍ତି ତାଙ୍କୁ ଆଇସ୍ ଯୋଗାଇବା ଦାୟିତ୍ୱ ମୋତେ
ଆଜ୍ଞା। ଆଜ୍ଞା। ଆଇସ୍ ମାନେ ବରଫଟାକୁ ଆପଣ ଦେବେ, ଯୋଗେଇବେ?
ବରଫଟା ମୁଁ ଯୋଗାଇବି। ଏଇ ଦାୟିତ୍ୱରେ ମୁଁ ସେମାନେ ବାହାରକୁ ମାଛ ପ୍ୟାକିଂ କରି ବାହାରକୁ ଆମ କୋଶିଆ, ତାଳଚୁଆ, କରଣପଲ୍ଲୀ, ଯାଜପୁର ଏଇସବୁ ଜାଗାକୁ ଲୋକାଲ ସାଇକେଲ ମାର୍କେଟରେ ମାଛ ବେପାର କରନ୍ତି।
ସେମାନେ ବାହାରକୁ ନେଇକି ମାଛ ଯିବେ। ଆଜ୍ଞା। ଆଉ ବଡ ଗାଡିରେ ଯୋଉଟା ଯାଉଛି?
ବଡ଼ ଗାଡ଼ି ଯେଉଁଟା ଯାଉଛି ଖଡ଼ଗପୁର, ମେଛଦା, ବାଗନାନ, କୋଲଗାଛିଆ, ହାୱଡ଼ା, ତମର ପାତିପୋଖର ଏବଂ ବାହାର ବାହାର ଦେଶକୁ ଯାଉଛନ୍ତି।
ଯାଉଛି। ଆପଣଙ୍କର ଆଇସ୍ ଦାୟିତ୍ୱ, ବରଫ ଯୋଗେଇବେ।
ମୋ ଦାୟିତ୍ୱ ସାର୍ ଆଇସ୍ ଦାୟିତ୍ୱ।
ଆଜ୍ଞା। କଣ ସିଷ୍ଟମ ରହୁଛି ଆଇସ୍ ଯୋଉ ଯୋଗଉଛନ୍ତି?
ଆଇସ୍ ଦେବେ, ଆସୋସିଏସନ୍ ଆମ ତରଫରୁ କିଛି ପଇସା ଆକାରରେ ନେବେ, ମୁଁ ତାଠୁ ନେଇକି।
ଓହୋ, ସେଇ ସିଷ୍ଟମରେ ଆପଣ ସେଇ ବିଭାଗରେ ରହିଛନ୍ତି।
ଆଜ୍ଞା। ଆଜ୍ଞା।
ଦେଖନ୍ତୁ, ଭାଇ ଦେଖା ହେଲେ, ଭାଇ ଆମ ଭିଡିଓ ବି ଦେଖନ୍ତି। ଆଉ ମାଛ ନେଇକି ଗଲେ। ଏଇଟା କି ମାଛ ନେଲେ? ଖଣ୍ଡା। ଖଣ୍ଡା। ଏ ରେଟ୍ କେତେ ରହିଲା? 200-300 ରେଟ୍ ରହିଲା। ଏଇଠୁ ସବୁବେଳେ ନିଅନ୍ତି। ଘର ଏଇଠି ପାଖରେ ନା? ନା କଣ ଭାଇ? ଚନ୍ଦନ ବିଶ୍ୱାଳ। ଚନ୍ଦନ ଭାଇ ଦେଖା ହେଇଥିଲେ, ଯାହା ହଉ ବଢିଆ ଭଲ ଲାଗିଲା ଦେଖା ହେଇକି।
ଆପଣ ଦେଖୁଥିଲେ ଚନ୍ଦନୀପାଳ ମାଛ ମାର୍କେଟ ଧାମରା। ଇଲିଶି ତ ମେନ୍ କରି ଆମର ଇଲିଶି ଆସିଛି। ବର୍ଷା ଦିନେ ଇଲିଶିର ମେନ୍ ମହତ୍ଵ ରୁହେ। ଆଉ ଇଲିଶି ଦେଖୁଥିଲେ, କୁଢ଼ କୁଢ଼ ରେଟ୍ର ଇଲିଶି ଅଛି। ଆଉ ମାଛ ରେଟ୍ କେମିତି ଯାଉଛି, ଆଉ ପାମ୍ପ୍ଲେଟ ରହିଲା, ଚାନ୍ଦି ରହିଲା, ଭେକ୍ଟି ରହିଲା, ବହୁତ ସାରା ମାଛ ବି ରହିଛି। ତା ସହିତ ମେନ୍ କରି ଇଲିଶି, କୁଢ଼ କୁଢ଼ ରେଟ୍ରେ ଇଲିଶି ଆସୁଛି ଧାମରାରେ। ଆଗକୁ ବି ଆହୁରି ରେଟ୍ ଇଲିଶି ଆସିବ କହୁଛନ୍ତି। ଆଉ ଆପଣ ଯଦି ବି ଆସୁଛନ୍ତି, ଇଲିଶି ଏଠି ବି ନେଇପାରିବେ। ଆଉ ଏଠି ବି ଧାମରାରୁ ଯାଉଛି କୋଉଠିକି, ଦୀଘା ଯାଉଛି, କୋଲକାତା ଯାଉଛି, ପ୍ରାୟତଃ ଚାରିଆଡ଼େ ଯାଉଛି, କାରଣ ଧାମରା ସାଇଡ୍ରେ ଇଲିଶିଟା ବେଶୀ ଆସୁଛି।
କିଛି ଦିନ ପୂର୍ବରୁ ଆହୁରି ପ୍ରବଳ ଇଲିଶି, ମାନେ ଦେଖିଲେ ତ ଆପଣ କୁଢ଼ କୁଢ଼ ଟନ୍ ଟନ୍ ଇଲିଶି ଆସିଛି ଆଜି। ପୁଣି ଆଗାମୀ ଦିନରେ ବି ପୂର୍ବରୁ ଆସୁଥିଲା, ଅଧିକ ଇଲିଶି ଆସୁଥିଲା, ରେଟ୍ ଟିକେ 200, 100, 200 କମ୍ ରେଟ୍ ରହୁଥିଲା। ଏବେ ଟିକେ ରେଟ୍ ଅଛି, ରେଟ୍ ରହିଲେ ବି ତଥାପି ରେଟ୍ କମ୍ ରହିଛି। ଆଉ ଇଲିଶି ବି ଟନ୍ ଟନ୍ ଆସୁଛି। ଆଉ ଭେରାଇଟି ମାଛ ଅଛି, ଇଲିଶିଟା ବେଶୀ ଆକାରର ରହିଛି। ଆଉ ଚିଙ୍ଗୁଡ଼ି ରହୁଛି, କଙ୍କଡ଼ା ରହୁଛି।
ଭିଡ଼ିଓଟି କେମିତି ଲାଗିଲା ନିହାତି ମତାମତ ଜଣାଇବେ। ଆପଣଙ୍କ ପ୍ରୟାସ, ଆମ ପ୍ରୟାସ ରହୁଛି ଆପଣଙ୍କୁ ଏଇଭଳି ନୂଆ ନୂଆ ଡେଷ୍ଟିନେସନ ଭିଡ଼ିଓ ଦେଖିବା ପାଇଁ। ଆଉ ଭିଡ଼ିଓଟି ଯଦି ସର୍ବପ୍ରଥମ କରି ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦେବେ, ପାଖରେ ଥିବା ବେଲ୍ ଆଇକନଟିକୁ ପ୍ରେସ୍ କରିବେ।
ଆଉ ଗୋଟେ ଲାଇକ୍ କରିବେ। ଯଦି ଫେସବୁକରେ ଦେଖୁଛନ୍ତି, ପେଜଟିକୁ ଫଲୋ କରିବେ, ଲାଇକ୍ କରିବେ, ସେୟାର ମଧ୍ୟ କରିବେ।
ଆଉ ଭିଡ଼ିଓଟି ବହୁ ମାତ୍ରାରେ ସେୟାର କରିବେ, କାରଣ ଆପଣଙ୍କ ସେୟାର ହିଁ ଆମ ପାଇଁ ମୂଲ୍ୟବାନ ଅଟେ। ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ନିହାତି ସେୟାର କରିବେ ଆଉ କମେଣ୍ଟରେ ଜଣାଇବେ କୋଉ ଜାଗାରୁ ଦେଖୁଛନ୍ତି। ଆଉ ରହୁଛୁ।
Bye bye.
Bye bye.